ସମ୍ବଲପୁରିଆ ଭାଇ ବହେନ ମାନକେ ମୁଇଁ ଏଇଟା କହେମି କି ସମ୍ବଲପୁରୀରେ ଆମେ ଫିଲ୍ମ କରିଛୁଁ, ସମ୍ବଲପୁରୀରେ ଡବ୍ କରିଛୁଁ, ଗୀତ ବି ସମ୍ବଲପୁରୀରେ ହେଇଛେ, ସବୁ ଜିନିଷ ସମ୍ବଲପୁରୀରେ ହେଇଛେ। ତ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି କି ତମେ ମାନେ ଥିଏଟରରେ ଆସ ଆର୍ ଫିଲ୍ମକେ ଭଲ ପାଅ। ସମସ୍ତଙ୍କୁ ନମସ୍କାର, ମୁଁ ରୋହନ ଗର୍ଗ, ଆକ୍ଟର। ଆମର ଗୋଟେ ଫିଲ୍ମ ଆସିଛି ଭ୍ୟାଲେଣ୍ଟାଇନ୍ ୱିକ୍ରେ, ଯେଉଁଟାକି 16 ଫେବୃଆରୀରେ ରିଲିଜ୍ ହେଉଛି ଆପଣମାନଙ୍କର ନିୟରେଷ୍ଟ ସିନେମା ହଲ୍ରେ, ଯାହା ଟାଇଟଲ୍ଟା ଅଛି ଆକାଶବାଣୀ।
ଓକେ, ରୋହନ, କେମିତି ରହିଛି? ମାନେ ଡଟ୍ ପେନ୍ ପରେ ପରେ ଆମେ ଆଉ ଗୋଟେ ଭିନ୍ନ ଧରଣର ସିନେମା ସ୍କ୍ରିନ୍ରେ ଦେଖିବାକୁ ପାଉଛୁ। ଇଏ ଆପଣ ସେଇ ରୋହନ, ସାଇକୋ ରୋହନ ନା ନାଇଁ ଟିକେ କିଛି ଚେଞ୍ଜେସ୍ ହେଇଛି ଆପଣଙ୍କର?
ନା, ଏଥିରେ କ୍ୟାରେକ୍ଟର ପୁରା ଅପୋଜିଟ୍ ଅଛି। ସେଥିରେ ଯେମିତି ସାଇକୋ କିଲର ହେଇକି ମୁଁ ଥିଲି, ଏଥିରେ ସେମିତି କିଛି ନାହିଁ। ଏଥିରେ ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼ ଫିଲ୍ମଟା, ଫ୍ୟାମିଲିକୁ ନେଇକି ଅଛି। ତ ଗୋଟେ ଫ୍ୟାମିଲିରେ ଯେମିତି ଗୋଟେ ପୁଅର ଯେମିତି ରେସ୍ପନ୍ସିବିଲିଟି ଥାଏ ତା ବାପା ପ୍ରତି ହଉ କି ତା ମା ପ୍ରତି ହଉ କି ତା ସାଙ୍ଗମାନଙ୍କ ପ୍ରତି, ସେଇ ଜିନିଷ ଗୁଡ଼ାକ ସବୁ ଦେଖାଇଛି।
ରୋହନକୁ ସାଇକୋ ହିସାବରେ ବହୁତ ଆକ୍ସେପ୍ଟ ମିଳିଥିଲା, ବହୁତ ଭଲ ପାଇବା ମିଳିଥିଲା। ଆପଣଙ୍କ ଡାଇଲଗ୍କୁ ଅନେକ ଜଣ ପ୍ରାକ୍ଟିସ୍ କରି କଥା କହୁଥିଲେ। ଏଥିରେ ସେମିତି କିଛି ଡିଫରେଣ୍ଟ?
ହଁ, ଏଥିରେ ବି ଡାଇଲଗ୍ ଗୁଡ଼ାକ ଅଛି। ଯେତେବେଳେ ପ୍ରୋମୋ ଆସିବ, ଟ୍ରେଲର ଟିଜରଟା ଆସିବ, ଆପଣମାନେ ନିଶ୍ଚୟ ତାକୁ ଦେଖିବେ ଆଉ ଭଲ ପାଇବେ, ଏଇଟା ମୁଁ ଆଶା କରୁଛି।
ଓକେ, ଆପଣଙ୍କ ଅପୋଜିଟ୍ରେ ନବାଗତା ନାୟିକା କେମିତି କ'ଣ ରହିଥିଲା ସୁଟିଂ ସେଟ୍, ସେ ଯେଉଁ ମୁହୂର୍ତ୍ତ ସବୁ?
ହଁ, ସେ ନବାଗତ ଅଛନ୍ତି, ତାଙ୍କ ନାଁ ପୂଜା। ସିଏ ଭଲ ଆର୍ଟିଷ୍ଟ, ଭଲ ସେ କାମ କରିଛନ୍ତି ଆଉ ସୁଟିଂରେ ସମସ୍ତଙ୍କୁ କୋଅପରେଟ୍ କରିଛନ୍ତି ଆଉ କାମଟା ବହୁତ ଭଲ ହେଇଛି, ଫିଲ୍ମଟା ବହୁତ ଭଲ ହେଇଛି।
ଓକେ, ଫାର୍ଷ୍ଟ ଟାଇମ୍ ବି ଆମେ ଗୋଟେ ଦେଖୁଛୁ ଯେ ଗୋଟେ ଯେଉଁ ବିବାଦ ପରେ ଆମେ ଦେଖୁଛୁ କି ଓଡ଼ିଆ ଆଉ ସମ୍ବଲପୁରୀ ଏଇ ଦୁଇଟି ଲାଙ୍ଗୁଏଜରେ ଆପଣ ରିଲିଜ୍ କରୁଛନ୍ତି। ମାନେ କ'ଣ ସିନେମା ଟିମ୍ ଭୟଭୀତ ହେଇଯାଇଥିଲେ ନା ନାଇଁ ଗୋଟେ ପଜିଟିଭ୍ ଭାଇବ୍ସ ଦେବା ପାଇଁକା ଏ ବ୍ୟବସ୍ଥାଟି କରାଗଲା?
ହଁ, ଆମେ ତ ଆଗରୁ ଡିସାଇଡ଼୍ କରିଥିଲୁ କି ଫିଲ୍ମକୁ ଓଡ଼ିଆ ଆଉ ସମ୍ବଲପୁରରେ କରିବୁ ବୋଲିକି। କିନ୍ତୁ ଯେତେବେଳେ ଏଇ ଡିସ୍ପ୍ୟୁଟ୍ଟା ହେଲା, ସେତେବେଳେ ଆମେ ସମସ୍ତେ ଚିନ୍ତା କରିଥିଲୁ କି ଏଇ ମୁହୂର୍ତ୍ତରେ ଯଦି ଆମେ ରିଲିଜ୍ କରିବା ସମ୍ବଲପୁରୀ ଆଉ ଓଡ଼ିଆ, ତ କିଛି କଣ୍ଟ୍ରୋଭର୍ସି ହେଇଯିବ କି ଲୋକମାନେ ଆକ୍ସେପ୍ଟ କରିବେ କି ନା କ'ଣ ବୋଲିକି। ତ ଆମେ ଯେତେବେଳେ ସମସ୍ତେ ବସିକି ଡିସାଇଡ଼୍ କଲୁ, ସମସ୍ତେ ଚିନ୍ତା କଲୁ କି ଆମେ ଭାବିଲୁ କି ଆମ ଆଗରୁ ଯାହା ପ୍ଲାନିଂ ଥିଲା, ଆମେ ସେଇ ହିସାବରେ ଯିବା ଆଉ ଲୋକମାନଙ୍କର ଉପରେ ଛାଡ଼ିଦେବା କି ସେମାନେ କ'ଣ କରିବେ। ଆଉ ମୁଁ ଆଶା କରୁଛି କି ସମସ୍ତେ ଆକ୍ସେପ୍ଟ କରିବେ, କାରଣ ଲୋକମାନେ ଯାହା ଚାହୁଁଛନ୍ତି, ଆମେ ତାଙ୍କ ପାଖକୁ ସେଇଆ ଜିନିଷ ହିଁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ।
ଓକେ, ସମ୍ବଲପୁରୀ ଆମେ ଦେଖିଛେ ଯେ ମାନେ କଳା ସଂସ୍କୃତିକି ବହୁତ ଭଲ ପାଆନ୍ତି ସମ୍ବଲପୁର ଭାଇ ଭଉଣୀମାନେ, ସେମାନଙ୍କ ପାଇଁ କ'ଣ କହିବେ ରୋହନ?
ସମ୍ବଲପୁରିଆ ଭାଇ ବହେନ ମାନକେ ମୁଇଁ ଏଇଟା କହେମି କି ସମ୍ବଲପୁରୀରେ ଆମେ ଫିଲ୍ମ କରିଛୁଁ, ସମ୍ବଲପୁରୀରେ ଡବ୍ କରିଛୁଁ, ଗୀତ ବି ସମ୍ବଲପୁରୀରେ ହେଇଛେ, ସବୁ ଜିନିଷ ସମ୍ବଲପୁରୀରେ ହେଇଛେ। ତ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି କି ତମେ ମାନେ ଥିଏଟରରେ ଆସ ଆର୍ ଫିଲ୍ମକେ ଭଲ ପାଅ।
ଅନେକ ସାରା ସିନିୟର ଆର୍ଟିଷ୍ଟ ଅଛନ୍ତି, କାହା ସହିତ ରୋହନ ବେଶୀ କ୍ଲୋଜ୍ ବା ରୋହନଙ୍କର ଇନ୍ସପାଇରେସନ୍ କିଏ?
ଏଇ ଫିଲ୍ମର କଥା କହୁଛନ୍ତି ନା କ'ଣ? ଏଇ ଫିଲ୍ମରେ ସମସ୍ତେ ସିନିୟର ଆର୍ଟିଷ୍ଟ ସମସ୍ତେ ଅଛନ୍ତି। ସମସ୍ତଙ୍କର ପାଖରୁ କିଛି ନା କିଛି ଶିଖିଛି ମୁଁ ଦେଖିକି। ପୃଥ୍ୱୀ ସାର୍ ହେଇଯାଆନ୍ତୁ ନା ଲେଙ୍କା ସାର୍ ହେଇଯାଆନ୍ତୁ, ତାପରେ ପ୍ରତିଭା ମ୍ୟାମ୍ ହୁଅନ୍ତୁ, ନମିତା ମ୍ୟାମ୍ ହୁଅନ୍ତୁ, ଜୋଜୋ ଭାଇଙ୍କଠୁ ବି ବହୁତ କିଛି ଶିଖିଛି। ଆଉ ସମସ୍ତଙ୍କରୁ ବିଶେଷ ଯେଉଁ ଆମର ଡାଇରେକ୍ଟର ଅଛନ୍ତି ତିରୁପତି ସାର୍, ସେ ମୋତେ ବହୁତ କିଛି ଶିଖେଇଛନ୍ତି। ମାନେ କ୍ୟାମେରା ପଛପଟରେ ବି ରହିକି ମୁଁ ଯେତେବେଳେ ମୋର ସିନ୍ ନଥାଏ, ସେତେବେଳେ ମୁଁ ଯାଇକି ତାଙ୍କ ପାଖରେ ବସି, ଯେତେବେଳେ ବାକି ସିନ୍ ଗୁଡ଼ାକ ଚାଲେ, ତ ସେ ମୋତେ ଏକ୍ସପ୍ଲେନ୍ କରନ୍ତି କି ଏଇ ଜାଗାରେ ଏଇଟା ଏମିତି ହେଲା ବୋଲିକି ଏଇଟା ଭଲ ହୁଏ, ତ ତୁମ ସିନ୍ରେ ବି ସେଇ ପ୍ରାକ୍ଟିସ୍ କରିକି ଆକ୍ଟ କରିବ, ତାହେଲେ ତୁମ ସିନ୍ଟା ଆହୁରି ଭଲ ହେବ ବୋଲିକି।
ଓକେ, କୁହାଯାଏ କି ଯେଉଁମାନେ ସିନେମା କରନ୍ତି ସେମାନେ ଗୋଟେ ପ୍ରକାରର ପାଗଳାମି ଥାଏ ମନ ଭିତରେ। ଆମେ ବି ରୋହନଙ୍କ ଭିତରେ ସେଇ ଆକ୍ଟିଂର ଯେଉଁ କୀଡ଼ା, ସେଇଟା ବି ଦେଖିଥିଲୁ ପୂର୍ବ ସିନେମାରେ। ତ ରୋହନଙ୍କର ଏଇ ଆକ୍ଟିଂ ଲାଇନରେ ଏଣ୍ଟ୍ରି କେମିତି କ'ଣ ରହିଥିଲା?
ତ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳୁ ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ। ଆଉ ମୋ ବାପା ବି ସଦାବେଳେ ମୋତେ କହୁଥିଲେ କି ତୁ ଆକ୍ଟର ହେବୁ, ଦିନେ ଟିଭିରେ ଆସିବୁ, ପର୍ଦ୍ଦାରେ ତୋର ବି ଫିଲ୍ମ ଲାଗିବ ବୋଲିକି। କିନ୍ତୁ ମୁଁ ସେ ଟାଇମ୍ରେ ଏତେ ସିରିୟସଲି ନେଇନଥିଲି। ତାପରେ 12th ସରିଲା, ଗ୍ରାଜୁଏସନ୍ ସରିଲା, ତାପରେ ଯେତେବେଳେ ଏଇ ଜିନିଷ ଗୁଡ଼ାକ ସବୁ ହେଲା, ତାପରେ ମୁଁ ଥରେ ବସିକି ଚିନ୍ତା କଲି କି ମାନେ ଆକ୍ଟିଂ ଯଦି ମୁଁ as a career option choose କରିବି, ସେଇଟା କେମିତି କ'ଣ ରହିବ। ତ ମୁଁ ଚାହୁଁଥିଲି କି ଡାଇରେକ୍ଟ କ୍ୟାମେରା ସାମ୍ନାକୁ ଆକ୍ଟିଂ କରିବା ପୂର୍ବରୁ ମୁଁ ଯାଇକି କୌଣସି ସ୍କୁଲରେ ଆକ୍ଟିଂ କ'ଣ ହୁଏ ସେଇଟା ବୁଝେ, ତା ବିଷୟରେ ପାଠ ପଢ଼େ। ତ ସେଇଥିପାଇଁ ମୁଁ ଅଡ଼ିସନ୍ ଦେଇକି ମୁମ୍ବାଇ ଯାଇଥିଲି। ମୁମ୍ବାଇ ଆଇସ୍ ବାଲାଜୀରେ ଆଡ଼ମିସନ୍ ନେଇକି ସେଇଠି ପାଠ ପଢ଼ିଲି। ପାଠ ପଢ଼ିକି ଆସିଲା ପରେ ମୁଁ ଆକ୍ଟିଂ ଆରମ୍ଭ କଲି।
ଓକେ, ପ୍ରଥମ ସୁଯୋଗ ରୋହନକୁ କେଉଁଥିରେ ମିଳିଥିଲା?
ପ୍ରଥମ ସୁଯୋଗ ମୋତେ ମିଳିଥିଲା ଗୋଟେ ସିରିଏଲରେ। ସେଇଟା ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଥିଲା, ହିନ୍ଦୀର ସେଇ ସିରିଏଲଟା ଥିଲା। କିନ୍ତୁ ଅନଫର୍ଚୁନେଟଲି ସେ ସିରିଏଲଟା ମୁଁ କରିପାରିଲିନି, କାହିଁକି ସେଇ ଟାଇମ୍ରେ ଲକଡାଉନଟା ଆନାଉନ୍ସ ହେଇଯାଇଥିଲା। ତାପରେ ଏଇଠି ଓଡ଼ିଶାରେ ମୋତେ ମୁନ୍ ଟିଭି ବ୍ୟାନରରେ ଗୋଟେ ଫିଲ୍ମ ମିଳିଥିଲା, ଯାହାର ନାଁ ଅଛି ଲଭ୍ ଇମ୍ପସିବୁଲ୍। ସେଇଟାକୁ ବି ତିରୁପତି ସାର୍ ଡାଇରେକ୍ଟ କରିଥିଲେ। ତାପରେ ଯେଉଁ ଗୋଟେ ବଡ଼ ଅପରଚ୍ୟୁନିଟି ମିଳିଲା, ସେଇଟା ଡଟ୍ ପେନ୍ରେ କାମ କରିବାର।
ଓକେ ରୋହନ, ଆକ୍ଟିଂ ଲାଇନରେ ଆମେ ଯଦି କହିବା, ରୋହନ ଏବେ ଷ୍ଟ୍ରଗଲିଂ ରେ ଅଛନ୍ତି, ମାନେ ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ସେଇଭଳି ପୋଜିସନ୍ ନେବା ପାଇଁକା। ତ ତାରି ଭିତରେ ରୋହନ କେବେ ଧୋକା ପାଇଛନ୍ତି ନା ନାହିଁ ଇଣ୍ଡଷ୍ଟ୍ରି ଠାରୁ? କାହିଁକିନା ଆମେ ଦେଖୁ ଯେ ଯେତେବେଳେ ହିରୋ ଗୋଟେ ଷ୍ଟ୍ରଗଲ୍ କରେ, ଅନେକ ସାରା ଠକରାମି ଖାଇଥାଏ।
ନା, ସେଗୁଡ଼ାକ ଜିନିଷ ସବୁ ହୁଏ, କାହିଁକି ଷ୍ଟ୍ରଗଲ୍ ନଥିଲେ ଗୋଟେ ମଣିଷଟା ଗ୍ରୋଥ୍ କରିବନି। ତ ମୋର ସେଇ ମୁଁ ତାକୁ ନେଗେଟିଭଲି ନିଏନି କି ଯଦି ବି କିଛି ଜାଗାରେ ଏମିତି ହୁଏ ଯେଉଁଥିରେ କିଛି ଉପର ତଲ ହେଇଯାଏ, ତ ସେଇଟାକୁ ମୁଁ ପଜିଟିଭଲି ନିଏ ଆଉ ସେଇଟା କ'ଣ ପାଇଁ ସେମିତି ହେଲା ସେଇ ବିଷୟରେ ଚିନ୍ତା କରିକି ଆଗକୁ ବଢ଼େ।
ଓକେ, ମିରର ସାମ୍ନାରେ କେବେ ରୋହନ ଡାଇଲଗ୍ ପ୍ରାକ୍ଟିସ୍ କରିଛନ୍ତି?
ହଁ, ମିରର ସାମ୍ନାରେ ବହୁତ ଗୁଡ଼ାଏ ଡାୟଲଗ୍ ପ୍ରାକ୍ଟିସ୍ କରିଛି, ବହୁତ ଥର ଡାୟଲଗ୍ ପ୍ରାକ୍ଟିସ୍ କରିଛି ମୁଁ।
ଓକେ, ଫେଭରେଟ୍ ହିରୋ କିଏ ଆପଣଙ୍କର?
ସେମିତି କହିବାକୁ ଗଲେ ତ ଶାହରୁଖ ଖାନ ଆଉ ରଣବୀର ସିଂ ଅଛନ୍ତି ଫେଭରେଟ୍।
ଓକେ, ମାନେ ଶାହରୁଖ ଖାନ କାହିଁକି ଏତେ, ମାନେ ତାଙ୍କଠୁ ହିଁ ସେ ଇନ୍ସପାୟାର ହେଲେ କି ପିଲାଦିନୁ?
ହଁ, ପିଲାଦିନୁ ତାଙ୍କଠୁ ଇନ୍ସପାୟାର ହେଇଥିଲି। ତା ପୂର୍ବରୁ ଦେଖିଥିଲି ଅମିତାଭ ବଚ୍ଚନ, ତାଙ୍କୁ ବି ଦେଖିଥିଲି। ତାଙ୍କର ବି ଯେଉଁ ଫିଲ୍ମ ଆସେ 90sରେ ଯେଉଁ ଥିଲା, ମାନେ ସେ ଟାଇମ୍ରେ ତ ଟିଭି ନଥିଲା। ଯେତେବେଳେ ମୁଁ ବଡ଼ ହେଲି, ଫିଲ୍ମ ବିଷୟରେ ଜାଣିଲି, ତ ସେ 90sର ଫିଲ୍ମ ଗୁଡ଼ାକୁ ବି ଦେଖିଲେ, ତ ସେତେବେଳେ ବି ମାନେ ହିରୋଇକ୍, ମାନେ ହିରୋ ନିଜକୁ କେମିତି ପ୍ରେଜେଣ୍ଟ କରେ, ସେଇ ଜିନିଷଟା ସେଥିରୁ ଶିଖିବାକୁ ବହୁତ ମିଳେ।
ଓକେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ସାରା ହିରୋ ଅଛନ୍ତି, ସବୁ ଭାଇମାନଙ୍କ ଠାରୁ ଆପଣ କିଛି କିଛି ଶିଖନ୍ତି ନା ନାହିଁ?
ହଁ, ସମସ୍ତଙ୍କର ଭଲ ଗୁଣ ଅଛି। ସମସ୍ତଙ୍କର ଦେଖିକି ମୁଁ କିଛି ନା କିଛି ନିଶ୍ଚୟ ଶିଖିଛି, ମାନେ ନୋଇଙ୍ଗଲି ହଉ କି ଅନନୋଇଙ୍ଗଲି ହଉ।
ପୂର୍ବ ସିନେମାରେ ବି ଆପଣ ଜ୍ୟୋତି ଭାଇଙ୍କ ସହିତ କାମ କରିଥିଲେ। କିନ୍ତୁ ସମସ୍ତେ ହିରୋ ଭାବିଥିଲେ ଜ୍ୟୋତି ଭାଇଙ୍କୁ, କିନ୍ତୁ ତା ଭିତରେ ବି ଆପଣ ଆପଣଙ୍କ ଛାପ ଛାଡ଼ି ଦେଇଥିଲେ।
ଆଜ୍ଞା, ସେଇଟା ଦର୍ଶକମାନଙ୍କର ଭଲ ପାଇବା ଅଛି ଆଉ ଜ୍ୟୋତି ଭାଇଙ୍କର ବି ସେତିକି ସପୋର୍ଟ ଥିଲା। ସେ ସେତିକି ମୋତେ ବୁଝଉଥିଲେ। ମାନେ ସେଇ ମୁମେଣ୍ଟରେ ବି ଯେଉଁ ଗୋଟେ ସିନ୍ଟା ଥିଲା ଆମର, ଗୋଟେ ଘରରେ ଆମେ ଝଗଡ଼ା ଲାଗୁଛୁ, ମାନେ ଫାର୍ଷ୍ଟ ଟାଇମ୍ ଆମର ଦୁଇ କ୍ୟାରେକ୍ଟର ଫେସ୍ ଅଫ୍ ହେଇଛି, ତ ସେଇ ଜାଗାରେ ବି ବହୁତ ଗୁଡ଼ାଏ ଜିନିଷ ଜ୍ୟୋତି ଭାଇ ଶିଖେଇଥିଲେ କି ସେ ବି କହୁଥିଲେ କି ଯେତେବେଳେ ମୁଁ ନ୍ୟୁ କମର୍ ଆସିଥିଲି, ମୋତେ ବି ସିନିୟର ଆର୍ଟିଷ୍ଟ ମାନେ ଶିଖେଇଥିଲେ। ତ ସେଇ ଜିନିଷ, ମାନେ ସିନିୟର ମାନେ ଜୁନିୟର ମାନଙ୍କର ହାତ ନ ଧରିଲେ ଆମେ ଜୁନିୟର ମାନେ କେତେବେଳେ ବି ଆଗକୁ ବଢ଼ିପାରିବାନି। ତ ସେଇଥିପାଇଁ ମୁଁ ଯେତେ ବି ସିନିୟର ମାନଙ୍କ ସହିତ କାମ କରିଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି।
ଓକେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରି ଆପଣଙ୍କୁ କେତେ ଖୁସି ଲାଗେ?
ମୋତେ ଭାରି ଖୁସି ଲାଗେ। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ହଉ କି ଯାହା ଯେଉଁ ବି ଇଣ୍ଡଷ୍ଟ୍ରି ହଉ, ମାନେ କାମ କରିବାଟା, କ୍ୟାମେରା ସାମ୍ନାରେ କିଛି ଗୋଟେ ପରଫର୍ମ କରିବାଟା, କ୍ରିଏଟିଭ୍ ଜିନିଷ ଗୋଟେ ନିଜ ହାତରୁ ତିଆରି କରିବାଟା, ଏଇଟା ହେଲା ସବୁଠୁ ବଡ଼ କଥା। ଆଉ ଏଇ ଜିନିଷ ଯାହାକୁ କରିବାକୁ ମିଳେ, ସେ ନିହାତି ଭାବରେ ଖୁସି ହିଁ ହେବ।
ଓକେ, ଭ୍ୟାଲେଣ୍ଟାଇନ୍ ଡେ ଆସୁଛି ଆଉ ଆପଣଙ୍କ ସିନେମା ବି ରିଲିଜ୍ ହେଉଛି, ତ ଇଏ କିଛି ପ୍ଲାନିଂ କରିକି ରଖାହେଇଛି କି, ମାନେ ଆମେ ଭ୍ୟାଲେଣ୍ଟାଇନ୍ ଡେରେ ହିଁ ଏମିତି କିଛି ରିଲିଜ୍ କରିବା?
ହଁ, ପ୍ଲାନିଂ ମାନେ ଏମିତି ଅଛି କି ଫିଲ୍ମରେ ଯାହା ଦେଖାଇଛି, ଲଭ୍ ଦେଖାଇଛି, ମାନେ ଖାଲି ଏଇ ଲଭ୍ ନାହିଁ କି ପୁଅ ଝିଅ ଭିତରେ ଯେଉଁ ଲଭ୍ ହୁଏ ଖାଲି ସେଇ ଲଭ୍ ନାହିଁ, ସମସ୍ତଙ୍କ ସହିତ ଯେଉଁ ଲଭ୍ ଅଛି, ମାନେ ତା ବାପା ସହିତ ହଉ, ତା ମା ସହିତ ହଉ, ତା ଫ୍ରେଣ୍ଡ ସହିତ, ସମସ୍ତଙ୍କର ସହିତ, ଗୋଟେ ଏଜ୍ ଏ ଇଣ୍ଡିଭିଜୁଆଲ୍ ପର୍ସନ୍ ସେ ଯେତେ ଲୋକ ସହିତ ମିଶେ, ସମସ୍ତଙ୍କୁ କିଛି ନା କିଛି ମାତ୍ରାରେ ଭଲ ପାଏ। ତ ସେ ସବୁ ଜିନିଷ ଦେଖାଇଛି। ଆଉ ପ୍ରେମ ଦିବସଠୁ ଭଲ ଡେଟ୍ ନା ଭଲ ଟାଇମ୍ ଆଉ କିଛି ନାହିଁ କି ଏମିତି ଟାଇପ୍ର ଗୋଟେ ମୁଭିକୁ ଦର୍ଶକମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବାର।
ଡିରେକ୍ଟର ସାର୍ଙ୍କ ପାଇଁ କ'ଣ କହିବେ ରୋହନ?
ତିରୁପତି ସାର୍ଙ୍କ ପାଇଁ ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଆ କହିବି କି ମୋତେ ସେକେଣ୍ଡ ଟାଇମ୍ ବି ଅପରଚ୍ୟୁନିଟି ଦେବା ପାଇଁ thank you. ଆଉ ଆମ ସହିତ ଆମ ଟିମ୍ରେ ମିଶିକି କାମ କରିବାର ଆଉ ସବୁ ଜିନିଷ ମୋତେ ଛୋଟ ଛୋଟ ଜିନିଷରୁ ନେଇକି ବଡ଼ ଜିନିଷ ବୁଝେଇବାର, ସବୁ ଜିନିଷ ମାନେ କ୍ୟାମେରା କେମିତି ଫେସ୍ ହୁଏ, କେଉଁ ଆଙ୍ଗେଲରେ କେମିତି କ'ଣ ଦେଖନ୍ତି, ସବୁ ଜିନିଷ ସେ ବୁଝେଇଛନ୍ତି ମୋତେ। ଆମର ସୁଟ୍ ପୂର୍ବରୁ ଆମେ ପ୍ରି ୱାର୍କ ବି କରିଥିଲୁ, ୱାର୍କସପ୍ ବି କରିଥିଲୁ, ଆଉ ପ୍ରତ୍ୟେକଟି ସିନ୍ ପୂର୍ବରୁ ଆମେ ରିହର୍ସାଲ୍ ବି କରୁ କି ଏଇ ସିନ୍ଟା ଆମେ ଏମିତି ନେବା, ୟାର ଗ୍ରାଫ୍ ଏମିତି ହେବ ବୋଲିକି। ତ ସେ ସବୁ ଜିନିଷ ଟେକ୍ନିକାଲିଟି ଗୁଡ଼ାକ ସେ ମୋତେ ବହୁତ ବୁଝେଇଛନ୍ତି, ଯାହା ପାଇଁ ମୁଁ ସାର୍ଙ୍କୁ thank you ଜଣେଇବି।
ଓକେ, ରିଲିଜ୍ ଡେଟ୍କୁ କେମିତି ନିମନ୍ତ୍ରଣ ଦେବେ ଆପଣଙ୍କ ଦର୍ଶକ?
ତ ରିଲିଜ୍ ଡେଟ୍ଟା ଫାଇନାଲ୍ ହେଇସାରିଛି। 16 ଫେବୃଆରୀରେ ଆକାଶବାଣୀ ଫିଲ୍ମଟା ଆପଣମାନଙ୍କର ନିୟରେଷ୍ଟ ଥିଏଟରରେ ଆସୁଛି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଆସନ୍ତୁ, ଭାରି ମାତ୍ରାରେ ଆସନ୍ତୁ, ଫିଲ୍ମଟାକୁ ସପୋର୍ଟ କରନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ।